ସ୍ନାନଯାତ୍ରା, ଯାହାକୁ ଦେବସ୍ନାନପୂର୍ଣ୍ଣିମା ମଧ୍ୟ କୁହାଯାଏ, ହିନ୍ଦୁମାନଙ୍କ ପାଇଁ ଏହା ଏକ ପବିତ୍ର ତିଥି। ଏହି ପବିତ୍ର ତିଥିରେ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସ୍ନାନ ମଣ୍ଡପରେ ବିରାଜି ଦୈବ ସ୍ନାନ କରିଥାନ୍ତି। ସ୍ନାନଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରି ମନୁଷ୍ୟ ଧନ୍ୟ ହୋଇଥାଏ। ଏହି ପବିତ୍ର ତିଥି ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ଏହି ପର୍ବ ବୈଷ୍ଣବମାନଙ୍କ ପାଇଁ ଏକ ମହାପର୍ବ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପାଦେକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶ୍ରୀକ୍ଷେତ୍ରପତି ଶ୍ରୀ ଜଗନ୍ନାଥଙ୍କର ବର୍ଷସାରା ପାଳିତ ହୋଇଥାଏ ଅନେକ ପର୍ବପର୍ବାଣୀ। ସେ ମଧ୍ୟରେ ସ୍ନାନଯାତ୍ରା ମଧ୍ୟ ଏକ ପବିତ୍ର ପର୍ବ ଅଟେ। ପ୍ରତିବର୍ଷ ରଥଯାତ୍ରାର 15 ଦିନ ପୂର୍ବରୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ତିନି ଜୀଉ ଶ୍ରୀମନ୍ଦିର ଛାଡ଼ି ମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପକୁ ପହଣ୍ଡି ହୋଇ ଆସିଥାନ୍ତି। ପ୍ରଭୁଙ୍କୁ ସିଧାସଳଖ ଖୋଲା ଆକାଶ ତଳେ ଦେଖିବା ପାଇଁ ଭକ୍ତମାନେ ଏହି ଦିନ ଶ୍ରୀକ୍ଷେତ୍ର ପହଞ୍ଚିଥାନ୍ତି। ଚଳିତ ବର୍ଷ ଏହି ପବିତ୍ର ତିଥି ଜୁନ୍ ମାସ 11 ତାରିଖରେ ଆସିଅଛି। ଏହି ଦିନ ତିନି ଜୀଉଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣିବା ପରେ ତାଙ୍କୁ ତାଙ୍କର ସ୍ନାନ ମଣ୍ଡପରେ ଥିବା ସ୍ଥାନରେ ସ୍ଥାପନ କରାଯାଇଥାଏ। ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ସ୍ଥାପନ କଲା ପରେ ପ୍ରଭୁଙ୍କ ସେବାୟତଙ୍କ ଦ୍ୱାରା ତାଙ୍କର ରୀତିନୀତି ସମ୍ପନ୍ନ କରାଯାଇଥାଏ। ଶ୍ରୀଜୀଉଙ୍କୁ ସ୍ନାନ କରାଇବା ପାଇଁ ମନ୍ଦିର ପରିସରରେ ଥିବା ସୁନା କୂପରୁ 108 କଳସ ଜଳ ଅଣାଯାଇଥାଏ। 108 କଳସ ଜଳ ଅଣାଯାଇ ସ୍ନାନ ମଣ୍ଡପରେ ରଖାଯାଇଥାଏ। ସେହି ସୁନା କୂପରୁ ଅଣାଯାଇଥିବା ଜଳରେ ପ୍ରଭୁଙ୍କ ପ୍ରିୟ ପୂଜା ସାମଗ୍ରୀ ଯେପରି କର୍ପୂର, ଚନ୍ଦନ, ପଞ୍ଚାମୃତ, ଇତର, ଗଙ୍ଗାଜଳ ଇତ୍ୟାଦିକୁ ମିଶାଯାଇ 108 କଳସ ଜଳକୁ ଶୁଦ୍ଧ କରିବା ପରେ ତିନି ଜୀଉଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। 35 କଳସ ଜଳରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାଯାଇଥାଏ। ସେହିଭଳି 33 କଳସ ଜଳରେ ଭାଇ ବଳଭଦ୍ରଙ୍କୁ, 22 କଳସ ଜଳରେ ଭଉଣୀ ସୁଭଦ୍ରାଙ୍କୁ ଏବଂ 18 କଳସ ଜଳରେ ଚକ୍ରରାଜ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଏହି ପବିତ୍ର ତିଥିର ଆରମ୍ଭ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ଏହି ଦିନକୁ ପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ଭାବରେ ମଧ୍ୟ ମନାଯାଇଥାଏ। ତିନି ଠାକୁରଙ୍କ ସ୍ନାନ କାର୍ଯ୍ୟ ସରିବା ପରେ ପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ଏହାପରେ ତିନି ଠାକୁରଙ୍କୁ ଗଜାନନ ବେଶରେ ସଜାଯାଇଥାଏ। ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ ପ୍ରଭୁଙ୍କର ଅଣବସର ନୀତିର ଆରମ୍ଭ ହୋଇଥାଏ। ଅଣବସର ନୀତିରେ ତିନି ଠାକୁର 15 ଦିନ ପାଇଁ ଅଣସର ପିଣ୍ଡିକୁ ଚାଲିଯାଇଥାନ୍ତି। କୁହାଯାଏ, ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ଦ୍ୱାରା ତିନି ଠାକୁରଙ୍କୁ ପ୍ରବଳ ଜ୍ୱର ଆସିଥାଏ। ଥଣ୍ଡା ଜ୍ୱରରୁ ନିଜାତ ପାଇବା ପାଇଁ ଭଗବାନ 15 ଦିନ ପାଇଁ ନିଜକୁ ଅଣସରରେ ରଖିଥାନ୍ତି। ଅଣବସର ସମୟରେ ପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରିପାରିନଥାନ୍ତି। ଏହି 15 ଦିନ ତାଙ୍କର ପଟ୍ଟଚିତ୍ରର କେବଳ ଦର୍ଶନ ମିଳିଥାଏ। ଅଣବସର 14 ଦିନ ପରେ ପ୍ରଭୁଙ୍କ ଜ୍ୱର ଠିକ୍ ହୋଇଯାଇଥାଏ। ପ୍ରଭୁ ସୁସ୍ଥ ହେବା ପରେ ନେତ୍ର ଉତ୍ସବ ଦିନ ତାଙ୍କର ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଇଥାନ୍ତି। ନବଯୌବନ ଦର୍ଶନ ହେବା ପରେ ପ୍ରଭୁଙ୍କ ଶ୍ରେଷ୍ଠ ଯାତ୍ରା ରଥଯାତ୍ରାର ଆୟୋଜନ ବଡ଼ ଧୁମଧାମରେ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ପାଦେକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।